ରାଉରକେଲାରେ ସିଲିଣ୍ଡର ଗ୍ୟାସ୍ ଟ୍ରାଜେଡିକୁ ସପ୍ତାହେ ନ ପୂରୁଣୁ ସମ୍ବଲପୁର ରେଙ୍ଗାଲି ଶାସନ ଥାନା ରାଣୀଖେଣ୍ଡା ଗାଁରେ ଗ୍ୟାସ ସିଲିଣ୍ଡର ବିସ୍ଫୋରଣରେ ୩ ଶିଶୁ ଜୀବନ୍ତ ଦଗ୍ଧ। ଭଡ଼ାରେ ରହୁଥିବା ନରୋତ୍ତମ ଜଗତଙ୍କ ଘରେ ଏହି ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରେ ନରୋତ୍ତମଙ୍କ ୨ ଶିଶୁପୁତ୍ର ଥିବା ବେଳେ ଅନ୍ୟ ଜଣେ ତାଙ୍କ ଘରକୁ ଆସିଥିବା ଜଣେ ସମ୍ପର୍କୀୟଙ୍କ ପୁଅ। ବିସ୍ଫୋରଣ ପରେ ଘରର ସଦସ୍ୟମାନେ ପ୍ରାଣ ବିକଳରେ ବାହାରକୁ ପଳାଇଥିଲେ। ଶିଶୁମାନେ ଶୋଇପଡ଼ିଥିବା ବେଳେ ସେମାନଙ୍କୁ ନେଇପାରିନଥିଲେ। ନିଆଁ ଏତେ ମାତ୍ରାରେ ବ୍ୟାପି ଯାଇଥିଲା ଯେ ଶିଶୁକୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଘଟଣା ଆଖପାଖରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଶାସନ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଆଜ୍ଞା, ଗ୍ୟାସ୍ ବାବଦରେ ନେଇକରି ଘଟଣା ହେଇଛି। ଗ୍ୟାସଟା ଲିକେଜ୍ ହେବାର କାରଣରୁ ସେମାନଙ୍କର ଅସୁବିଧା ଘଟିଛି ଆଜ୍ଞା। ଯେନ୍ତା ହେଇଛି ସେ ଗ୍ୟାସ୍ ଲିକେଜ୍ରୁ ଆଜି ସେନ ଘରେ ତାର ମା ବାପା ଦୁଇ ଜଣ ଥିଲେ, ସେମାନେ ବହୁତ ମୁସ୍କିଲରେ ବାହାରି ଯାଇଛନ୍ତି ବାହାରକେ। ସେ ଛୁଆମାନେ ଭିତରେ ଟିଭି ଦେଖୁଥିଲେ, ଭିତର କମରାରେ ସେମାନେ ବାହାରି ନାଇଁ ପାରିଲେ। ଗ୍ୟାସଟା ଏତେ ଜଣ ହେଲା ସେଟା ଆଗ ଖୋଲିଲା, ସେ ଭିତରେ ମାନେ ଜଲବାର ଦୁ ଦୁ ଜଲବାରୁ କିଏ ଭିତରକେ ଆଉ ପଶି ନାଇଁ ପାରିଲେ।
ପିଲା ଆମେ ଭାବିଲୁ କାଁ ଝଗଡ଼ା ପତ୍ର ହଉଛନ୍ ବୋଲି ଆମେ ଧ୍ୟାନ ନେଇ। ତାପରେ ହେଲେ ହୁ ହୁ ଜୁଏ ଜଳିଲା, ତାପରେ ଆମେ କୁଦିଛୁ ଏମିତି ବୁଝିଲେ। ତାପରେ ଗଲୁ ବୋଲେ ଭିତରକେ ଢୁକି ନାଇଁ ହେଲା ବିଲକୁଲ, ପୁରା ଗ୍ୟାସ୍ର କେତନି କେତେ ବାହାରୁଥାଏ ଆଉ ନିଆଁ ଲାଗିଥିଲା ପୁରା ଘର ଭିତରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ୩ ଶିଶୁଙ୍କର ମୃତଦେହର ଆଜି ପୋଷ୍ଟମର୍ଟମ କରାଯିବ, କେତେବେଳେ କରାଯିବ ଏବଂ ଏ ନେଇ କଣ ରହିଛି ଅପଡେଟ୍ ନୀଳାଚଳ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଡାକ୍ତର ଆସି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ଏମାନଙ୍କର ବ୍ୟବଚ୍ଛେଦ ଆରମ୍ଭ ହବ। ଆମେ ଅଛୁ ବୁର୍ଲା ଶବ ବ୍ୟବଚ୍ଛେଦ ଗୃହ ନିକଟରେ ଏବଂ ଏଠି ଶୋକାକୁଳ ପରିବେଶ ରହିଛି, କାରଣ ଏଠି ନିଷ୍ପାପ ଶିଶୁ ସହିତ ଜଣେ 16 ବର୍ଷ ତାଙ୍କର କୁଣିଆ ଆସିଥିବା ସେ ଝିଅଟି ବି ମୃତ୍ୟୁବରଣ କରିଛି। ଏବଂ ସବୁଠୁ ବଡ କଥା ହେଲା ଯେ ଏଇ ଯୋଉ ଘରେ ଗ୍ୟାସ ସିଲିଣ୍ଡର ଗ୍ୟାସ ଚୁଲା ରିପେୟାର କଲା ବେଳେ ଏଭଳି ଘଟଣା ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡିଛି। ବର୍ତ୍ତମାନ ଫାୟାର ବ୍ରିଗେଡର ଗୋଟେ ଟିମ୍ ଆଉ ପୋଲିସ ଟିମ୍ ମିଳିତ ଭାବେ ଘଟଣାର ତଦନ୍ତ କରୁଛନ୍ତି। ସେ ଘରକୁ ଯାଇ ସେ ଯୋଉ ଗ୍ୟାସ ସିଲିଣ୍ଡର ବିଭିନ୍ନ ଟୁକୁଡ଼ା ସଂଗ୍ରହ କରୁଛନ୍ତି। ଏଠି ବାରମ୍ବାର ଏଭଳି ଘଟଣା ଘଟୁଛି, କାରଣ ରାଜକୋଟ କିଛି ଦିନ ତଳେ ଏଭଳି ଘଟଣା ଘଟିଥିଲା, ବର୍ତ୍ତମାନ ରେଙ୍ଗାଲିରେ ଏଭଳି ଘଟଣା ଘଟିଛି ଶାସନ ଥାନାରେ। ତେଣୁ ଏହାର ନିଶ୍ଚିତ ଗୋଟେ ବିହିତ ପଦକ୍ଷେପ ନେବା ପାଇଁ ଏବଂ ଯୋଉ ଦୋଷୀ ଅଛନ୍ତି ଏଥିରେ, ଯୋଉମାନେ ଗ୍ୟାସ ସିଲିଣ୍ଡର ଦଉଛନ୍ତି ଏବଂ ତାର ସତର୍କତା ସୂଚନା ଦଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ଦାବି କରିଛନ୍ତି। ବର୍ତ୍ତମାନ ଯୋଉ ବ୍ୟବଚ୍ଛେଦ ପରେ ତିନୋଟି ମୃତଦେହ ତାଙ୍କ ପରିବାରକୁ ହସ୍ତାନ୍ତର କଲା ପରେ ତାର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ବି ଏବେ ଘଟଣାସ୍ଥଳ ପହଞ୍ଚିବା ଆରମ୍ଭ କରିଛନ୍ତି। ପ୍ରିୟଙ୍କା,
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନୀଳାଚଳ ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।